ସମସ୍ତଙ୍କୁ ନମସ୍କାର। ଆଜିର ଗଳ୍ପ ହେଟା ହେଲା ହଟହଟା। ବଣ ପାଖରେ ହନୁ ଅଜାଙ୍କ ଘର। ସେ ପଲେ ମେଣ୍ଢା ପାଳିଥିଲେ। ମେଣ୍ଢାକୁ ଜଗିବା ପାଇଁ କୁକୁରଟିଏ ରଖୁଥିଲେ। ଦିନେ ବଣ ଭିତରୁ ହେଟା ବାଘଟିଏ ଆସିଲା। ମେଣ୍ଢାକୁ ଦେଖି ତା ପାଟିରୁ ଥପ୍ ଥପ୍ ଲାଳ ଗଡ଼ିଲା। ସେ ମେଣ୍ଢା ଖାଇବାକୁ ଗଲା। ଏତିକି ବେଳେ କୁକୁର ହେଟା ବାଘକୁ ଦେଖିଲା, ଖୁବ୍ ଜୋରରେ ଭୁକିଲା। ହନୁ ଅଜା ଠେଙ୍ଗାଟିଏ ଧରି ଧାଇଁ ଆସିଲେ। ହେଟା ଡରରେ ଦୌଡ଼ି ପଳାଇଲା। ହେଟା ଲୋଭ ସମ୍ଭାଳି ପାରିଲାନି। ତା ପରଦିନ ପୁଣି ଆସିଲା। କୁକୁର ଯେମିତି ଭୁକିବା ଆରମ୍ଭ କରିଛି, ତା କହିଲା, ରହ, ଭୁକନା, ତୋ ସହିତ ମୋର କଥା ଅଛି। କୁକୁର କହିଲା, କ'ଣ କହ? ହେଟା କହିଲା, ତୁ ତ ଏତେ ପତଳା ଦେଖାଯାଉଛୁ, ହନୁ ଅଜା ବୋଧେ ତୋତେ ଭଲ ଖାଇବାକୁ ଦଉନି। ମୁଁ ମେଣ୍ଢା ଧରିବା ବେଳେ ତୁ ଭୁକିବୁନି, ମେଣ୍ଢା ଶିକାର କଲେ ମୁଁ ତତେ ଅଧା ଦେବି। ହେଟା କଥାରେ କୁକୁର ରାଜି ହେଲା। ତା ପରଦିନ ହେଟା ଆସିଲା। କୁକୁର ମେଣ୍ଢାମାନଙ୍କୁ ଜଗିଥାଏ। ହେଟାକୁ ଦେଖି ସେ ଭୁକିଲାନି। ହେଟା ଭାବିଲା, ଆଗ କୁକୁରକୁ ଖାଇବି, ତାପରେ ସବୁଦିନ ଗୋଟାଏ ଗୋଟାଏ ମେଣ୍ଢା ଖାଇବି। ଏକଥା ଭାବି ସେ ଆଗ କୁକୁର ଉପରକୁ କୁଦି ପଡ଼ିଲା, ତାକୁ ମାରିଦେଲା। ହେଟା ବାଘକୁ ଦେଖି ମେଣ୍ଢାମାନେ ଡରିଗଲେ, ଖୁବ୍ ଜୋରରେ ବୋବାଳି ଛାଡ଼ିଲେ, ଇଆଡ଼େ ସିଆଡ଼େ ଦୌଡ଼ିଲେ। ମେଣ୍ଢାଙ୍କ ବୋବାଳି ଶୁଣି ହନୁ ଅଜା ଠେଙ୍ଗା ଧରି ଧାଇଁ ଆସିଲେ। ହେଟା ବାଘକୁ ଠେଙ୍ଗାରେ ପିଟି ପକାଇଲେ। ହେଟା ବିକଳରେ ବଣକୁ ପଳାଇଲା। ପିଲେ, ହେଟାଟି ହଟହଟା ହେଲା। ଆଜି ପାଇଁ ଏତିକି। ନମସ୍କାର।